କ'ଣ ଆପଣମାନେ କେବେ ଆପଣଙ୍କ ପିଲାମାନଙ୍କର ନାମ କୈକେୟୀ ରଖିଛନ୍ତି କି? ହଁ ଆଜ୍ଞା, ଆପଣଙ୍କ ମନରେ ପ୍ରଶ୍ନ ଆସିବ, କୈକେୟୀ କିଏ? କୈକେୟୀ ହେଉଛନ୍ତି ଦଶରଥଙ୍କର ରାଣୀ। ଦଶରଥଙ୍କର ତିନି ରାଣୀ ଥିଲେ, ସୁମିତ୍ରା, କୈକେୟୀ ଆଉ କୌଶଲ୍ୟା। କୌଶଲ୍ୟା ହେଉଛନ୍ତି ବଡ଼ ମହାରାଣୀ, ତା ପରେ ଥିଲେ କୈକେୟୀ, ତା ସବା ସାନ ରାଣୀ ଥିଲେ ସୁମିତ୍ରା। ତ କୈକେୟୀ କଥା ମୁଁ କାହିଁକି କହୁଛି ଆଜ୍ଞା? କୈକେୟୀଙ୍କି ଏଥିପାଇଁ ନିନ୍ଦା କରାଯାଏ କି ସେ ରାମଚନ୍ଦ୍ରଙ୍କୁ ବନବାସ ପଠେଇଥିଲେ। ତ ତାଙ୍କର ସେଇ କର୍ମ ସକାଶେ ଭରତ ତାଙ୍କୁ, ତାଙ୍କର ପୁତ୍ର ଭରତ ତାଙ୍କୁ ତିରସ୍କାର କରିଥିଲେ ଆଉ ତାଙ୍କୁ ମାତାରୁ କୁମାତା ବୋଲି କହିଥିଲେ। ଆଉ ଦଶରଥଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ଦଶରଥଙ୍କର ମୃତ୍ୟୁ ପୂର୍ବରୁ ଦଶରଥ ତାଙ୍କୁ କହିଥିଲେ କି ମୁଁ ମଲା ପରେ ମୋର ଶବ ତୁ ଛୁଇଁବୁ ନାହିଁ କି ମୋ ପାଖକୁ ଆସିବୁ ନାହିଁ, ଆଉ ଏ ସାରା ଦୁନିଆ ତୋ ନାଁ କାହାରି ନାଁ ରହିବ ନାହିଁ। ମାନେ ତାଙ୍କୁ ଅଭିଶାପ ଦେଇଥିଲେ। ଆଉ ଭରତ ମଧ୍ୟ ଅଭିଶାପ ଦେଇଥିଲେ କି ତୁମେ ମାତା ଯୋଉ କର୍ମ କରିଛ, ତୁମ ନାମ କାହାରି ନାଁ ରହିବ ନାହିଁ, କେହି ବି ତୁମ ନାମକୁ ଧରିବାକୁ ମଧ୍ୟ ପାପ ବୋଲି ମାନିବେ। ତ ଦେଖନ୍ତୁ ନା, ଆଜି କୈକେୟୀକୁ ସାରା ଦୁନିଆ ତ ଜାଣିଛି, ସମସ୍ତେ ଜାଣିଛନ୍ତି, କୈକେୟୀକୁ ଚିହ୍ନିଛନ୍ତି ସମସ୍ତେ, କୈକେୟୀଙ୍କର ନାଁ ମଧ୍ୟ ମନେ ରଖିଛନ୍ତି। କିନ୍ତୁ କୈକେୟୀଙ୍କର ନାଁ କଣ କେହି ପିଲାମାନଙ୍କର ଦିଆଯାଉଛି କି? କାହିଁକି ଦିଆଯାଉନି ଆଜ୍ଞା? କେହି ଭାବିଛନ୍ତି ତାର ଏଇ ରହସ୍ୟ? କେବଳ ସେ ଅଭିଶାପ ପାଇଥିଲେ। କାହିଁକିନା ଆମେ ସାଧାରଣ ଗୋଟେ ନାମରେ କଣ ଅଛି? ଆମେ କୌଶଲ୍ୟା ବି ରଖୁଛନ୍ତି, ଆମେ ସୁମିତ୍ରା ବି ରଖୁଛନ୍ତି, କିନ୍ତୁ କୈକେୟୀ କାହିଁକି ରଖୁନାହାନ୍ତି? କେବଳ ସେ ଅଭିଶାପ ପାଇଥିଲେ। ଆଉ ଦେଖନ୍ତୁ, ତ୍ରେତୟା ଯୁଗ ଗଲା, ଦ୍ୱାପର ଗଲା, କଳି ହେଲା, ଏପର୍ଯ୍ୟନ୍ତ ବି କେହି ଗୋଟିଏ ଲୋକ ମତେ ଦେଖେଇ ଦିଅନ୍ତୁ କାହାର ନାଁ କୈକେୟୀ ଅଛି। କେହି ବି କୈକେୟୀ, କୌଣସି ଲୋକର ନାଁ କୈକେୟୀ ନାହିଁ। ତ ତେଣୁ କରିକି କାହିଁକି? କେବଳ ହଉଛି କର୍ମ। ଯଦି ସେ ସେଇଭଳିଆ କର୍ମ କରିଥିଲେ ବୋଲିକିରି ଆଜି ବି ଦୁନିଆ ତାଙ୍କୁ ଦି ଯୁଗ ହେଲା ନିନ୍ଦା କରୁଛି। ସେଥିପାଇଁ ସଦାବେଳେ ଆପଣମାନେ ଭଲ କର୍ମ କରନ୍ତୁ, କେବେ ଖରାପ କର୍ମ କରନ୍ତୁ ନାହିଁ। ଆମେମାନେ ସବୁବେଳେ ଚେଷ୍ଟା କରିବା, ଆମେ ଯେତିକି ଦିନ ବଞ୍ଚିବା କିଛି ଭଲ କର୍ମ କରିକି ଯିବା। ଆଉ ଖରାପ କର୍ମ ଯଦି କରିବା ତ ଆମକୁ ଦୁନିଆ ବି ମନେ ରଖିବ। ଯିଏ ଖରାପ କର୍ମ କରୁଛି ତାକୁ ବି ଦୁନିଆ ମନେ ରଖୁଛି, ଯିଏ ଭଲ କର୍ମ କରୁଛି ତାକୁ ବି ଦୁନିଆ ମନେ ରଖୁଛି। ବାସ୍ ଫରକ ଏତିକି, ଯିଏ ଭଲ କର୍ମ କରିକି ଯାଇଛି ତା ନାଁ ଯୋଉଠି ଯୋଉଠି ଆସୁଛି ସେ ପ୍ରଶଂସାର ପାତ୍ର ହଉଛି, ଆଉ ଯିଏ ଖରାପ କର୍ମ କରିକି ଯାଇଛି ଯୋଉଠି ଯୋଉଠି ତାର ନାଁ ଆଉଛି ସେ ନିନ୍ଦାର ପାତ୍ର ହଉଛି। ଯେମିତିକି କୈକେୟୀ। କୈକେୟୀ ତ ଆଜି ସମସ୍ତ ମନେ ରଖିଛନ୍ତି, ସମସ୍ତେ ତାଙ୍କ ନାଁ ପଢୁଛନ୍ତି କି ଦଶରଥଙ୍କର ଜଣେ ମହାନ ରାଣୀ ଥିଲେ ଆଉ ଦଶରଥଙ୍କର ଅତ୍ୟନ୍ତ ପ୍ରିୟ ରାଣୀ ଥିଲେ କୈକେୟୀ, ଆଉ ସବୁଠୁ ପ୍ରିୟ ରାଣୀ ହିଁ ଏମିତି କଲେ। ତ ସେଥିପାଇଁ ଯେତେବେଳେ ତାଙ୍କର ବିଷୟ ଆସିବ ଆଗକୁ ପଢିବା। ତ ଏବେ ଆମେ ରାମଚରିତ ମାନସ ଆରମ୍ଭ କରିବୁ। ବର୍ତ୍ତମାନ ଆମ ପାଖରେ ଅଛି 18 ନମ୍ବର ଦୋହା। ଆଉ 18 ନମ୍ବର ଦୋହାରେ ଅଛି ଆମର ମାତ୍ର ଚାରୋଟି ଶ୍ଲୋକ, ଚାରୋଟି ଚୌପାଇ। ଚାରୋଟି ଚୌପାଇ ମୁଁ ପଢିବି। ଏବେ ମୁଁ ଆରମ୍ଭ କରିବି। ଏବେ ଗୁରୁଦେବଙ୍କୁ ବନ୍ଦନା କରିକି ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆମେ ଆରମ୍ଭ କରିବା 18 ନମ୍ବର ଦୋହା, ତାପରେ ଆମର ଚାରିଟା ଚୌପାଇ ପଢିବା। 18 ନମ୍ବର ଦୋହା କଣ ଅଛି? ଗିରା ଅର୍ଥ ଜଳ ବିଚି ସମ କହିଅତ ଭିନ୍ନ ନ ଭିନ୍ନ, ବନ୍ଦଉ ସୀତାରାମ ପଦ ଚିହ୍ନଇ ପରମ ପ୍ରିୟ ଖିନ୍ନ। ଗିରା ଅର୍ଥ ଜଳ ହଉଛି ବାଣୀ ଓ ତାହାର ଅର୍ଥ। ଦେଖନ୍ତୁ, ଗିରା ଅର୍ଥ ହଉଛି କଣ? ଗିରା ଅରଥ ଜଲ ବିଚି ସମ କହିଅତ ଭିନ୍ନ ଭିନ୍ନ। ବାଣୀ ଓ ତାହାର ଅର୍ଥ ତଥା ଜଳ ଓ ତାହାର ଲହରୀ। ଗିରା ହଉଛି କଣ? ବାଣୀ। ବାଣୀ ଅରଥ, ଗିରା ହଉଛି ବାଣୀ, ବାଣୀ ଓ ତାହାର ଅର୍ଥ ଜଲ ବିଚି ସମ କହିଅଥ, ଜଳ ଓ ତାହାର ଲହରୀ ଯେପରି କେବଳ ନାମରେ ଭିନ୍ନ ଭିନ୍ନ କିନ୍ତୁ ବାସ୍ତବରେ ପରସ୍ପର ଅଭିନ୍ନ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଭଲ କଥା ଏଠି ରାମଚରିତ ମାନସରେ କୁହାଯାଇଛି, ଜଳ ଆଉ ଲହରୀ। ଆମେ ଜଳ କହୁଛନ୍ତି, ସମୁଦ୍ରର ଲହରୀ କହୁଛନ୍ତି, କିନ୍ତୁ ନାଁ ଖାଲି ଅଲଗା ଅଲଗା। ପ୍ରକୃତରେ କଣ ସେ ଦିଟା ଅଲଗା ଅଲଗା କି? ଜଳ ଯିଏ, ଲହରୀ ତ ସିଏ ନା ଆଜ୍ଞା। ତ ସେଇ କଥା କହୁଛନ୍ତି, ଜଳ ଆଉ ଲହରୀ ଗୋଟେ, କିନ୍ତୁ ଖାଲି ନାଁକୁ ମାତ୍ର ଭିନ୍ନ ଭିନ୍ନ, ପ୍ରକୃତରେ ଦିଟା ହଉଛନ୍ତି ଅଭିନ୍ନ। ସେହିପରି ବାଣୀ ଓ ତାର ଅର୍ଥ, ମୁଁ କଣ କହୁଛି, ମୋର ବାଣୀର ଅର୍ଥଟା କଣ? ମୁଁ ଯୋଉ ଅର୍ଥ ଆପଣଙ୍କୁ ଏବେ ବର୍ତ୍ତମାନ ବୁଝଉଛି ସେଇଟା ଅର୍ଥ, ଯୋଉଟା ପଢୁଛି ସେଇଟା ହଉଛି ବାଣୀ। ତ ବାଣୀ ଆଉ ଅର୍ଥ ଭିତରେ ଫରକ କଣ ରହିଲା ଆଜ୍ଞା? ତ ଖାଲି ନାଁ ହଉଛି ଭିନ୍ନ ଭିନ୍ନ, କିନ୍ତୁ ଆକ୍ଚୁଆଲିରେ ଦିଟା ହେଉଛନ୍ତି ଅଭିନ୍ନ। ଠିକ ସେହିପରି ଯେଉଁ ସୀତାରାମ ପରସ୍ପର ଅଭିନ୍ନ ଏବଂ ଦୀନ ଦୁଃଖୀ ମାନେ ଯାହାଙ୍କର ପରମ ପ୍ରିୟ, ମୁଁ ସେଇ ସୀତାରାମଙ୍କର ଚରଣକୁ ବନ୍ଦନା କରୁଛି। ଏଠି କହିଲେ ମୁଁ ସେଇ ସୀତାରାମଙ୍କୁ ବନ୍ଦନା କରୁଛି। କିଏ କହିଲେ? ଗୋସ୍ୱାମୀ ତୁଳସୀ ଦାସ। ତାପରେ ଆମର ଏଇ ଦୋହାର 1 ନମ୍ବର ଚୌପାଇ ଦେଖନ୍ତୁ। 1, 2, 3, 4, ମାତ୍ର ଚାରିଟା ଚୌପାଇ ଅଛି ଏଇ ଦୋହାର। ଚାରିଟା ଚୌପାଇ ପଢିକି ଆମେ ରାମଚରିତ ମାନସକୁ ଏଇଠି ବିରାମ ଦବା। କଣ? ବନ୍ଦଉ ନାମ ରାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ କର କୋ, ବିଧି ହରି ହରିମୟ ବେଦ ପ୍ରାଣ ସୋ, ଅଗୁଣ ଅନୁପମ ଗୁଣ ନିଧାନ ସୋ। ଦେଖନ୍ତୁ, ଆମର ଅଛି ବନ୍ଦଉ ନାମ ରାମ ରଘୁବରକ, ମୁଁ ଶ୍ରୀରାମଙ୍କ ନାମକୁ ବନ୍ଦନା କରୁଛି। ବନ୍ଦଉ ଅର୍ଥ ହଉଛି ମୁଁ ବନ୍ଦନା କରୁଛି। ବନ୍ଦଉ ନାମ ରାମ ରଘୁବୀରକ ହେତୁ କୃଷାନୁ ଭାନୁ ହିମକରକ, ମାନେ ହେ ସେଇ ନାମ। କୃଷାନୁ ଅର୍ଥ ହଉଛି କଣ? ଅଗ୍ନି। ଦେଖନ୍ତୁ, କୃଷାନୁ ହଉଛି ଅଗ୍ନି, ଭାନୁ ହଉଛି ସୂର୍ଯ୍ୟ। ଏତେ ଦେଖନ୍ତୁ, ମନେ ରଖନ୍ତୁ ଶବ୍ଦର। କୃଷାନୁ ହଉଛି ଅଗ୍ନି, ଭାନୁ ହଉଛି ସୂର୍ଯ୍ୟ ଓ ହିମକର ହଉଛି ଚନ୍ଦ୍ର। ଚନ୍ଦ୍ରର ହେତୁ ଅର୍ଥାତ୍ ର, ଆ ଓ ମ ରୂପରେ ସେମାନଙ୍କର ବୀଜ ଅଟେ। ସେଇ ରାମ ନାମ ହେଉଛନ୍ତି କଣ? ବ୍ରହ୍ମା। ବିଧି ହେଉଛନ୍ତି ବିଧି ହରିମୟ ବେଦ ପ୍ରାଣସ। ବିଧି ହେଉଛନ୍ତି ହରି ବ୍ରହ୍ମା, ବ୍ରହ୍ମା ବିଷ୍ଣୁ, ହରି ହେଉଛନ୍ତି ବିଷ୍ଣୁ, ହରମୟ ହେଉଛନ୍ତି ମହେଶ୍ୱର। ସେଇ ରାମ ନାମ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶିବଙ୍କ ସ୍ୱରୂପ। ତାହା ହେଉଛନ୍ତି ବେଦମାନଙ୍କ ପ୍ରାଣ। ତାହା ନିର୍ଗୁଣ, ନିରୁପମ ଓ ଗୁଣମାନଙ୍କର ଭଣ୍ଡାର। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥା ରାମଚରିତ ମାନସରେ କୁହାଗଲା ନା, ରାମ ନାମ ହେଉଛି ବ୍ରହ୍ମା, ରାମ ନାମ ହେଉଛି ବିଷ୍ଣୁ ଆଉ ରାମ ନାମ ହେଉଛି ମହେଶ୍ୱର। ତାମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଠାରୁ ଯିଏ ବଡ, ଯଦି ଆପଣଙ୍କୁ କିଏ ପଚାରିବ ତ ସିଏ କିଏ? ସିଏ ହେଉଛନ୍ତି ରାମ ନାମ। ତ କଳି ଯୁଗରେ ସବୁ ଭଗବାନ ଠାରୁ ବଡ ହେଉଛନ୍ତି କେବଳ ରାମ ନାମ। ରାମ ନାମ ଆପଣଙ୍କୁ ଲାଗୁଥାଇପାରେ ସାମାନ୍ୟ ଶବ୍ଦଟିଏ, ନାଇଁ, ସାମାନ୍ୟ ଶବ୍ଦ ନୁହେଁ। ରାମ ନାମ ହେଉଛନ୍ତି ଇଏ ଦୁନିଆରେ ସବୁଠୁ ବଡ ଭଗବାନ। ତ ଆମେ ଯଦି ଦିନକୁ ଥରେ ରାମ ନାମ ଜପ କରିଦେବା, ତ ଆମର କିଛି ଭଗବାନ ପୂଜା ନ କଲେ ମଧ୍ୟ ଚଳିବ। ତାପରେ କଣ ହେଇଛି ଦେଖନ୍ତୁ, ସେ ସୁନ୍ଦର କଥା। ପୁଣି ଚୌପାଇ 2 ନମ୍ବର କଣ ଆସିଲା? ମହାମନ୍ତ୍ର ଯୋଇ ଜପତ ମହେଶୁ, କାଶୀ ମୁକତି ହେତୁ ଉପଦେଶୁ, ମହିମା ଯାସୁ ଜାନଗନ ରାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ। ମହାମନ୍ତ୍ର, ରାମ ନାମ ହେଉଛି ମହାମନ୍ତ୍ର ଆଜ୍ଞା। କଣ ଦେଇଛି ନା, ସେଇ ରାମ ନାମ ହେଉଛି ମହାମନ୍ତ୍ର, ମହେଶ୍ୱର ଶିବ ତାହା ଜପ କରନ୍ତି। ଦେଖନ୍ତୁ ନା, କେତେ ସୁନ୍ଦର କଥା। ମହାଦେବ ଡେଲି ସବୁଦିନ ରାମ ନାମ ଜପ କରୁଛନ୍ତି। ଦେଖନ୍ତୁ, ଲେଖା ହେଇଛି ମହାଦେବ ଶିବ ତା ଜପ କରନ୍ତି। ସେଇ ନାମ ଉପଦେଶ ହିଁ କାଶୀରେ ମୁକ୍ତିର କାରଣ ହୋଇଛି। କାଶୀରେ ମୁକ୍ତିର କାରଣ କାହିଁକି, କେମିତି ମୁକ୍ତିର କାରଣ କୁହାଗଲା ଏଠି କାଶୀରେ? ଯେତେବେଳେ ଆମେ ଶବ ନେଇକି ଯାଉଛନ୍ତି ମଶାଣିକି, ଆପଣ କେବେ କାଶୀ ବୁଲିବାକୁ ଯାଆନ୍ତୁ, କାଶୀରେ ଦେଖିବେ ଶହ ଶହ ଶବ ସବୁଦିନ ଜଳୁଛି, କେବେ ସେଠି ଅଗ୍ନି ନିଆଁ ଲିଭୁନି। ଯେମିତି ଆମର ପୁରୀରେ ପ୍ରତ୍ୟେକ ଦିନ ଶବଦାହ କରାଯାଉଛି, ସେମିତି କାଶୀରେ ମଧ୍ୟ ସବୁଦିନ ଶବଦାହ କରାଯାଉଛି। ଆଉ କାଶୀର କାହିଁକି ମହାମନ୍ତ୍ର ମୁକ୍ତି ନାମ କୁହାଯାଉଛି? ଯେତେବେଳେ ଆପଣ ଶବ ନେଇକି ଯାଉଛନ୍ତି, କଣ କହୁଛନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହୁଛନ୍ତି ନା? କାହିଁକି କହୁଛନ୍ତି ନା, ସେଇ ଯୋଉ ଶବ ଯିଏ ମରିଛି ତାର ଆତ୍ମା ଟିକେ ଶାନ୍ତି ପାଉ ଆଉ ସେ ଲୋକ ମୁକ୍ତି ପାଇଯାଉ, ସେଥିପାଇଁ ଆମେ କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଉ ରାମଚରିତ ମାନସରେ କୁହାଗଲା କି କାଶୀରେ ମହାମନ୍ତ୍ର ମୁକ୍ତିର କାରଣ ପାଲଟି ଯାଇଛି। ତ ସେଇ ନାମର ମହିମା ଶ୍ରୀ ଗଣେଶ ଜାଣନ୍ତି ଏବଂ ସେଇ ରାମ ନାମର ପ୍ରଭାବରୁ ହିଁ ସେ ଅଗ୍ରପୂଜ୍ୟ। ସେଇ ନାମକୁ ଗଣେଶ ମଧ୍ୟ ଜାଣନ୍ତି, ସେଇ ନାମ ପ୍ରଭାବରୁ ହିଁ ଗଣେଶ ଆଜି ଅଗ୍ର ପୂଜ୍ୟ। ତାପରେ ଆଉ ଆମେ ଆସିବା 3 ନମ୍ବର ଚୌପାଇ ଦେଖିବା। 3 ନମ୍ବର ଚୌପାଇରେ କଣ ଲେଖା ହେଇଛି? କଣ ଆଜ୍ଞା, ରାମଚରିତ ମାନସ ଭଲ ଲାଗୁଛି କି ଭଲ ଲାଗୁନି? ଯଦି ଭଲ ବି ଲାଗୁନି, ଆପଣ ଶୁଣନ୍ତୁ, କାହିଁକି ନା ରାମଚରିତ ମାନସ ଶୁଣିବା ବହୁତ ଭଲ, ପୁଣ୍ୟ ବହୁତ। ଜାନ ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜାପୁ, ସହସ ନାମ ସମ ସୁନି ସିଓ ବାଣୀ, ଜପି ଜೈ ପ୍ରିୟ ସଙ୍ଗ ଭବାନୀ। କଣ ହେଇଛି? ଜାନ ଆଦି କବି ନାମ ପ୍ରତାପୁ। ଆଦି କବି ବାଲ୍ମୀକି, ଯିଏ ରାମଚରିତ ମାନସ ଲେଖିଛନ୍ତି ଭାଇମାନେ, ବାଲ୍ମୀକି ଯିଏ ରାମାୟଣ ଲେଖିଛନ୍ତି, ତାଙ୍କ କଥା ଏଠି କୁହାଯାଇଛି। ସେ କଣ କରିଥିଲେ ଜାଣିଛନ୍ତି?
ସେ ଆମେ ତ ରାମ କହୁଛନ୍ତି, ସେ ମରା ମରା ଜପି ଜପି ଆଜି ବାଲ୍ମୀକି ହେଇଯାଇଛନ୍ତି। ଦେଖନ୍ତୁ ଲେଖା ହେଇଛି, ଓଲଟା ଜପିକି ସେ ଆଜି ମହାପୁରୁଷ ଆଉ ସେ ମହାସନ୍ଥ ଭଗବାନଙ୍କ ସାଙ୍ଗରେ ସମାନ। ଦେଖନ୍ତୁ କଣ ଲେଖା ହେଇଛି, ଜାନି ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜାପୁ। ଉଲଟା ଜାପୁ ଅର୍ଥ ହଉଛି ଓଲଟା ଜପୁଥିଲେ। କଣ ଲେଖା ହେଇଛି? ଆଦି କବି ବାଲ୍ମୀକି ରାମ ନାମର ପ୍ରତାପ ଜାଣନ୍ତି, ସେ ଓଲଟା ନାମ ମରା ମରା ଜପି ପବିତ୍ର ହୋଇଯାଇଥିଲେ। ସହସ ନାମ ସବ ସୁନି ଶିବ ବାଣୀ, ଜପି ଜେଇ ପ୍ରିୟ ସଙ୍ଗ ଭବାନୀ। ଗୋଟିଏ ରାମ ନାମ ଭଗବାନଙ୍କର ସହସ୍ର ନାମ ସହିତ ସମାନ ବୋଲି ଶିବଙ୍କ ଠାରୁ ଶୁଣି ପାର୍ବତୀ ସର୍ବଦା ନିଜ ପତି ଶିବଙ୍କ ସହିତ ରାମ ନାମ ଜପ କରୁଛନ୍ତି। ଆଜ୍ଞା ଦେଖନ୍ତୁ ନା, ଭଗବାନଙ୍କର ସହସ୍ର ନାମ ଠାରୁ ରାମ ନାମ ହଉଛି ବଡ। କେତେ ସୁନ୍ଦର କଥା ଏଠି କୁହାଗଲା ଆଜ୍ଞା। ରାମ ନାମର ମହିମା ଆମେ ଜାଣି ପାରୁନାହାନ୍ତି ସିନା, କିନ୍ତୁ ରାମ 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 ନାମର ମହିମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଜାଣିବା ନିହାତି ଦରକାର। ଦେଖନ୍ତୁ, ଯେତେବେଳେ ଆମର ବାଲ୍ମୀକି ଯୋଉ ଥିଲେ, ଯିଏ ରାମାୟଣ ଲେଖିଛନ୍ତି ବାଲ୍ମୀକି ଋଷି, ସେ କଣ ହେଇଥିଲେ? ସେ ମହାଦସ୍ୟୁ, ମାନେ ବଡ, ମାନେ କଣ ଥିଲେ? ବହୁତ ଖରାପ ଥିଲେ, ବହୁତ ସମସ୍ତଙ୍କୁ ମାରି ଦଉଥିଲେ ଆଉ ବହୁତ ଅତ୍ୟାଚାରୀ ଥିଲେ ସିଏ। ଆଉ ଥରେ ତାଙ୍କର କଣ, ତାଙ୍କର ସେ ସନ୍ଥ ପ୍ରଭାବରେ ଆସିକି, ସନ୍ଥଙ୍କ ପ୍ରଭାବରେ ଆସିକି ତାଙ୍କର ଜୀବନୀ ପରିବର୍ତ୍ତନ ହେଇଗଲା। ଆଉ ଯେତେବେଳେ ସନ୍ଥମାନେ ତାଙ୍କୁ କହିଲେ, ବାବୁରେ ତୁ ରାମ ନାମ ରାମ ନାମ ଜପ, ତାଙ୍କୁ ବେଶୀ ବଡ ଶବ୍ଦ ଦେଲେନି, ଦିଟା ଅକ୍ଷର ଦେଲେ, ରାମ ରାମ କହିଲେ, ତୁ ସଦାବେଳେ ଜପ କର। ଆଉ ସେ କଣ କରିଥିଲେ? କହିଲେ ରାମ ରାମ ମୋ ଦ୍ୱାରା ହେଇପାରିବନି। ସଦାବେଳେ ସେ ମଣିଷକୁ ମାରନ୍ତି, ସଦାବେଳେ ସେ ଡେଲି କଣ ଚୋରି କରନ୍ତି, ଡେଲି ସେ ଅତ୍ୟାଚାର କରନ୍ତି। ତାଙ୍କ ପାଟିରେ ମରା ପଶିଲା, ତ ସେ ରାମ ପଶିଲା ନାହିଁ। ତାଙ୍କୁ ସନ୍ଥ କହିଲେ, ଠିକ ଅଛି, ତୁ ମରା ମରା ଜପ। ଆମେ ଦେଖନ୍ତୁ, ରାମ ରାମକୁ ଓଲଟେଇଲେ କଣ ହଉଛି? ମରା। ମରାକୁ ଓଲଟେଇଲେ କଣ ହଉଛି? ରାମ। ସବୁବେଳେ ସେ ମରା ମରା ଜପିଲେ, ଓଲଟା ଜପିଲେ, ମରା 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 ମରା। ଦେଖନ୍ତୁ ମୁଁ ଜପୁଛି, କଣ ହଉଛି? ମରା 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 ମରା, ରାମ ରାମ ହଉଛି ନା? ତ ମରା ମରା ଜପିକି ସେ ଆଜି ବାଲ୍ମୀକି ହେଇ ଯାଇଛନ୍ତି ଆଉ ସବୁଠୁ ସାଧୁ ବନି ଯାଇଛନ୍ତି। ତ ସେମିତି ଦେଖନ୍ତୁ, ରାମ ନାମର ମହିମା ଭାଇମାନେ ଜାଣିବା ଯେତିକି ଜରୁରୀ, ଜପିବା ମଧ୍ୟ ସେତିକି ଜରୁରୀ। କାହିଁ ଜୀବନରେ କିଛି ନହେଲେ ବି ଗୋଟିଏ ମିନିଟ ହଉ ପଛେ ଆମେ ରାମ ନାମ କୀର୍ତ୍ତନ କରିବା। ତାପରେ କଣ ଦେଇଛି? ଲାଷ୍ଟ ଚୌପାଇ ମୋର 4 ନମ୍ବର ଚୌପାଇ, ତାପରେ ଆମେ ବିରାମ ଦବା। ହର ସେ ହେତୁ ହେରି ହର କି କୋ, କି ଅଭୂଷଣ ତି ଅଭୂଷଣ ତି କୋ, ନାମ ପ୍ରଭାଉ ଜାନସି ଅନିକୋ, କାଲ କୂଟ ଫଲୁ ଦୀନ ଅମିକୋ। ପାର୍ବତୀଙ୍କ ହୃଦୟରେ ରାମ ନାମ ପ୍ରତି ଏପରି ପ୍ରୀତି ଦେଖି ଭଗବାନ ଶିବ ଆନନ୍ଦିତ ହୋଇଗଲେ ଏବଂ ସ୍ତ୍ରୀ ଜାତିର ଭୂଷଣ ରୂପୀ ପବିତ୍ର ପତିବ୍ରତା ଶିରୋମଣି ପାର୍ବତୀଙ୍କୁ ନିଜର ଭୂଷଣ କରିନେଲେ, ଅର୍ଥାତ୍ ତାଙ୍କୁ ଅର୍ଦ୍ଧାଙ୍ଗିନୀ ରୂପେ ନିଜ ଅଙ୍ଗରେ ଧାରଣ କଲେ। ଭଗବାନ ଶିବ ନାମର ପ୍ରଭାବ ଭଲ ରୂପେ ଜାଣନ୍ତି। ନାମର ପ୍ରଭାବରୁ କାଳକୂଟ ବିଷ ମଧ୍ୟ ତାଙ୍କୁ ଅମୃତ ପରି ଫଳ ଦେଇଥିଲା। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଅମୃତ ବାହାରିବା ପୂର୍ବରୁ କଣ ବାହାରିଥିଲା? କାଳକୂଟ ବିଷ ବାହାରିଥିଲା। ଯୋଉ ବିଷ ଏତେ ଭୟଙ୍କର ଥିଲା, ତାର ପ୍ରଭାବରେ ସମସ୍ତ ଜୀବଜନ୍ତୁ ଅତିଶୟ ହୋଇ ପଡ଼ିଥିଲେ। ସମସ୍ତେ ଭଗବାନଙ୍କୁ, ନାରାୟଣଙ୍କୁ ପ୍ରାର୍ଥନା କରିଥିଲେ। ନାରାୟଣ ମଧ୍ୟ କହିଲେ, ଏ ବିଷରୁ କିଏ ରକ୍ଷା କରିବ? ମୁଁ ପାରିବିନି। ଏ ବିଷରୁ କେବଳ ରକ୍ଷା କରିପାରିବେ କେବଳ ଭୋଳାନାଥ। ଭୋଳାନାଥ ଆମର ମହାଦେବ। ତ ମହାଦେବଙ୍କୁ ପ୍ରାର୍ଥନା କରାଯାଇଥିଲା। କିନ୍ତୁ ଦେଖନ୍ତୁ ନା, ମାନେ ନାରାୟଣ ନିଜେ କହୁଛନ୍ତି ଏ ଜିନିଷକୁ ମୁଁ ପାରିବିନି, ଭଗବାନ ଶଙ୍କର ଆକୁ ରକ୍ଷା କରିବେ। କିନ୍ତୁ ଭଗବାନ ଶଙ୍କର କଣ କରୁଛନ୍ତି? ନାରାୟଣଙ୍କ ନାମ ଜପ କରିକି, ରାମ ନାମ ଜପ କରିକି ବିଷ ପିଉଛନ୍ତି। କେତେ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା। ଭଗବାନ ଶଙ୍କର ମହାଦେବ କଣ କଲେ? ରାମ ନାମ ଜପ କରିକି ସେଇ କାଳକୂଟ ବିଷକୁ ପିଇ ଦେଇଛନ୍ତି। ଆଉ ସେଇ ବିଷକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପିଇ ଦେଇଛନ୍ତି, ମା ପାର୍ବତୀ ଆସିକି ତାଙ୍କର ଗଳା ପାଖରେ ହାତ ଦେଇ ଦେଇଛନ୍ତି କି ସେ ବିଷ ଯେମିତି ଭିତରକୁ ନ ଯାଉ। ସେଥିପାଇଁ ମହାଦେବଙ୍କର କଣ୍ଠ ଆପଣମାନେ ଦେଖିବେ ନୀଳକଣ୍ଠ। ତାଙ୍କର ଆଉ ଗୋଟେ ନାମ ସେଇଠି ହେଲା ନୀଳକଣ୍ଠେଶ୍ୱର। କିଏ କାହିଁକି ହେଲା? ତାଙ୍କର ଗଳା ସବୁବେଳେ ନୀଳ, ଆଉ ସେ ଯୋଉ କାଳକୂଟ ବିଷ ତାଙ୍କର ଗଳାରେ ଅଟକିକି ରହିଗଲା, ପେଟ ଭିତରକୁ ଗଲା ନାହିଁ। ତ ମହାଦେବ ସେଇଠି ଯେ ବିଷ ପିଇକି ସମସ୍ତଙ୍କୁ ରକ୍ଷା କରିଥିଲେ, ସେଥିପାଇଁ ତାଙ୍କ ନାମ ଗୋଟେ ମଧ୍ୟ ନୀଳକଣ୍ଠେଶ୍ୱର। ଆଉ ସେଇଠି ସେ ରାମ ନାମ ଜପ କରିକି ହିଁ ସେ କାଳକୂଟ ବିଷ ପିଇଥିଲେ। ସେ ସୁନ୍ଦର ଭାବରେ ରାମଚରିତ ମାନସରେ ଲେଖା ହେଇଛି ଦେଖନ୍ତୁ। ଆଉ ସେଇଠି ମଧ୍ୟ ସମସ୍ତେ ଭଗବାନ ଶଙ୍କରକୁ ପୂଜା କରିଥିଲେ ଆଉ ରାମ ନାମର ପ୍ରଭାବ ସମସ୍ତେ ଜାଣନ୍ତି। ତ ଆମେ ଆଜି ଏଇଠି ବିରାମ ଦଉଛୁ। ତ ମୋର ବର୍ତ୍ତମାନ ସମୟ ହେଇଯାଇଛି। ରାମଚରିତ ମାନସକୁ ମୁଁ ଆଜି ଏଇଠି ରଖୁଛି। ପୁଣି ଆମେ କାଲିକି ଦେଖାହବା, ରାମଚରିତ ମାନସ ପଢିବା। କାଲି ଆମର ଅଛି 19 ନମ୍ବର ଦୋହା। 19 ନମ୍ବର ଦୋହାରେ କଣ ଅଛି ଆମେ କାଲି ପଢିବା। ତ ମତେ ସେଥିପାଇଁ କି ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର। ହର ହର ମହାଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୁଁ ମଧ୍ୟ ଜପ କରୁଛି, ଆପଣମାନେ ବି ଜପ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆପଣଙ୍କର ମନ ଲାଗୁ ନ ଲାଗୁ, ଆପଣଙ୍କର ମନ ଅଲଗା କୋଉଠିକି ଯାଉ କି ଇଚ୍ଛା ହଉ ନ ହଉ, କିଛି କରିବା ଦରକାର ନାହିଁ, କିଛି ଭାବିବା ଦରକାର ନାହିଁ। ଆପଣଙ୍କ ମନ ଲାଗୁନି, ଆପଣ ରାମ ନାମ ଜପ କଲା ବେଳକୁ ଆପଣଙ୍କ ମନ ଅଲଗା ଜିନିଷ ଭାବୁଛି, ନେଗେଟିଭ ଜିନିଷ ଭିତରକୁ ଆସୁଛି, ଆପଣ ଭୟ କରୁଛନ୍ତି। କିଛି ଭୟ କରିବା ଆବଶ୍ୟକ ନାହିଁ। ମନ ଯୁଆଡେ ଯାଉଛି ଯାଉ, କିନ୍ତୁ ଆପଣଙ୍କ ଶରୀର ବିନା ମନ କିଛି ବି କରିପାରିବନି। ଚୁପଚାପ ଗୋଟେ ଜାଗାରେ ବସିବେ, ଆରାମସେ ସିଦ୍ଧାସନରେ ବସିବେ, ରାମ ନାମ ଜପ କରିବେ, ଦେଖିବା ମନ କେମିତି ରହିବନି। ମନ କଣ, ମନର ବାପା ଯିଏ ଲାଗିବ। ତ ଆପଣମାନେ ଆଜି ହିଁ ରାମ ନାମ ଆରମ୍ଭ କରନ୍ତୁ, ରାମ ନାମ ଜପ କରନ୍ତୁ।